ଆପଣ ସବୁମାନଙ୍କୁ ନମସ୍କାର। ଆଜି ଆମେ ଓଡ଼ିଶାରେ ପ୍ରଥମ ଥର ଗୋଟେ ନୂଆ ଏମିତି ସଫ୍ଟୱେର୍ ନେଇକି ଆସିଛୁ, ଯାହାକୁ କୁହାଯାଉଛି ଇଣ୍ଟେଲିଜଏଣ୍ଟ। ଏଇଟାକୁ ପ୍ରମୋଟ୍ ଆଉ ୟାକୁ ଆମକୁ ଏଇଠି ନେଇକି ଆସିବା ପାଇଁ ଗୋଟେ କାନାଡ଼ିଆନ୍ ସର୍ଜନ ଡକ୍ଟର ସେବାଷ୍ଟିଆନ୍ ଆସିଛନ୍ତି ଟରଣ୍ଟୋରୁ, ଯାଙ୍କ ଦ୍ୱାରା ଆମେ ଏଇଟା ନୂଆ ପ୍ରୋସେସଟାକୁ ଏଇଠି ନେଇକି ଆସିଛୁ ଆଉ ଏବେ ଓଡ଼ିଶା ଲୋକମାନଙ୍କୁ ଏଇଟା ଲାଭ ଦେବ। ଏଇଟା ଆମର ଆପଣ ଜାଣୁଛନ୍ତି କି ଓଡ଼ିଶାରେ ବହୁତ ବର୍ଷରୁ ଆମେ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରୁଛୁ, ବଟ୍ ତାରୁ ଅଧିକା ଗୋଟେ ନୂଆ ଷ୍ଟେପ୍ ଆଜି ଆସିଛି, ଯେଉଁଟା କହୁଛି ଇଣ୍ଟେଲିଜଏଣ୍ଟ। ମାନେ ଏଇଟା ଟିକେ କମ୍ କଷ୍ଟ ଥାଏ ପେସେଣ୍ଟକୁ ପର୍ ସର୍ଜରୀ, ଆଉ ସେଥିଲାଗି ଓଡ଼ିଶାର ପେସେଣ୍ଟମାନଙ୍କୁ ବହୁତ ଲାଭ ହେବ ଇନ୍ ନି ରିପ୍ଲେସମେଣ୍ଟ ଫିଲ୍ଡ।
ଏ ସର୍ଜରୀ ପାଖାପାଖି କେତେ ସମୟ ତା ଯୋଉ ପ୍ରୋସେସିଂଟା ଥାଏ?
ମ୍ୟାଡ଼ାମ୍, ଆମେ ଯେବେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହେଉଛୁ, ଗୋଟେ ନି ରିପ୍ଲେସମେଣ୍ଟକୁ ପ୍ରାୟ around 45 minutes to 1 hour time ଲାଗୁଛି। ଆଜିକାଲି ଯେଉଁ ନୂଆ ଟେକ୍ନିକ୍ ୟୁଜ୍ ହେଉଛି, ତା ଭିତରେ ପେସେଣ୍ଟ ନେକ୍ସଟ ଡେ ଠିଆ ହେଇପାରୁଛି, 2-3 ଦିନ ଭିତରେ ନିଜେ ବାଥରୁମ୍ ଯାଇପାରୁଛି ଆଉ ମାସେ 2 ମାସରେ ପୁରା ଆକ୍ଟିଭ୍ ଲାଇଫ୍କୁ ଫେରିକି ଯାଉଛି। ଆକ୍ଚୁଆଲି ଓଡ଼ିଶାରେ ଆଉ ଇଣ୍ଡିଆରେ ଆମ ମନରେ ଏମିତି ଥାଏ କି କାଳେ ଆମର ଅପରେସନ୍ ହେଇଗଲେ। ଆଜ୍ଞା ଶୁଣନ୍ତୁ, 99% ଲୋକକୁ ତ ଅପରେସନ୍ ଦରକାର ନଥାଏ, ବଟ୍ ଯେଉଁମାନଙ୍କୁ ଦରକାର ଥାଏ, ସେମାନେ ବହୁତ ଥର ଭୟ ଦ୍ୱାରା ଆଉ ଡର ଦ୍ୱାରା ନିଜ ଅପରେସନ୍ର ଭୟ ପାଇଁ ବହୁତ କଷ୍ଟ ପାଉଛନ୍ତି। ତ ଆମେ ଆଜିର ଆପଣଙ୍କ ମାଧ୍ୟମରେ, ଆପଣ ସାଙ୍ଗମାନଙ୍କ ମାଧ୍ୟମରେ ମୁଁ ଏ ବୁଝେଇବାକୁ ଚାହୁଁଛି କି ଯଦି ପରିସ୍ଥିତି ଆଜି ଆସିଯାଇଛି କି ଆପଣଙ୍କୁ ଆଣ୍ଠୁ ଅପରେସନ୍ର ଦରକାର ଅଛି, ତ ଘବରେଇବା ନାହିଁ। କାହିଁକି ଏବେ ଯେଉଁ ଦୁନିଆରେ କେମିତି ବି ଯେଉଁ ଟେକ୍ନୋଲୋଜି ଅଛି, ସେ ଆଜି ମୋ ପାଖରେ ଅଛି ଏଇଠି ଭୁବନେଶ୍ୱରରେ, ଯେଉଁଟା ଦ୍ୱାରା ଆମେ ଆମ ପେସେଣ୍ଟମାନଙ୍କୁ ସେବା କରିକି ନେକ୍ସଟ ଡେ ତାଙ୍କୁ ଠିଆ କରିକି 2-3 ଦିନ ଭିତରେ ଘରକୁ ପଠେଇକି ମାସେ 2 ମାସ ତାଙ୍କୁ ଗୋଟେ ବେଟର୍ ଲାଇଫ୍କୁ ପଠେଇ ପାରୁଛୁ।
ରୋବୋଟିକ୍ ସର୍ଜରୀ ଠାରୁ ଇଏ କେତେ ଆଡଭାନ୍ସ ରହିବ ଆଉ କ'ଣ
ଆଜ୍ଞା, ଆପଣ ବୁଝନ୍ତୁ, ଯେମିତି ପ୍ରତ୍ୟେକ ଇୟର୍ ଆମେ ଦେଖୁଛୁ ଗୋଟେ ନୂଆ ଫୋନ୍ର ମଡ଼େଲ୍ ଆସୁଛି, ସେମିତି ହିଁ ଆମେ ରୋବୋଟିକ୍ ସର୍ଜରୀର ବି ନୂଆ ନୂଆ ଟେକ୍ନିକ୍ଟା ଶିଖୁଛୁ। ତା ଭିତରେ ଏଇଟା ଗୋଟେ ଅପଗ୍ରେଡେସନ୍ ଆପଣ ମାନିପାରିବେ। ତ ନିହାତି ଯେମିତି ଗୋଟେ ନୂଆ ଅପଗ୍ରେଡେସନ୍ ଆସିଛି, ପେସେଣ୍ଟମାନଙ୍କୁ ସେଇଟା ଲାଭ ଦେବ ହିଁ ଦେବ।
ୱେଷ୍ଟର୍ଣ୍ଣ ଇଣ୍ଡିଆରେ ବୋଧେ ଫାଷ୍ଟ ଏଟା କି?
ଆଜ୍ଞା, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ଫର୍ଷ୍ଟ। ଆମର ଦାୟିତ୍ୱ ଥାଏ କି ଯେହେତୁ ଆମେ ଭୁବନେଶ୍ୱରରେ ବହୁତ ଅଧିକ ମାତ୍ରାରେ ଜଏଣ୍ଟ ରିପ୍ଲେସମେଣ୍ଟ କରୁଛୁ, ଆମ ଦାୟିତ୍ୱ ଥାଏ କି ଯେଉଁ ବି ଦୁନିଆରେ ଯେଉଁ ନୂଆ ଟେକ୍ନୋଲୋଜି ଆସିଛି, ଯେଉଁଟା କି ଦୁନିଆ ଜାଗାରେ କେଉଁଠି ବେଟର୍ କିଛି କରୁଛି, ତାକୁ ଓଡ଼ିଶାକୁ କେମିତି ନେଇକି ଆସିବା। ଆଜି ମୋ ହସ୍ପିଟାଲ ତରଫରୁ ବି ଆମକୁ ପୁରା ସପୋର୍ଟ ମିଳିଛି ଆଉ ସେଥିପାଇଁ ଆମେ ଆଶା କରୁଛୁ କି ଆମେ ଏମିତି ବି ଫ୍ୟୁଚରରେ ଯେଉଁଟା ବି ନୂଆ ଯେଉଁ ଆଡ଼ଭାନ୍ସେସ୍ ଇନ୍ ହେଲ୍ଥ କେୟାର ହେଇପାରିବ ଅର୍ଥୋପେଡ଼ିକ୍ସରେ, ସେଇଟା ଆମ ନିହାତି ଓଡ଼ିଶାକୁ, ଭୁବନେଶ୍ୱରକୁ ନେଇକି ଆସିବା।
ଓକେ, ଯେଉଁ ଅପରେସନ୍ ବର୍ତ୍ତମାନ କରାଯିବ ରୋବୋଟିକ୍ ମାଧ୍ୟମରେ, ତାହା ଫୁଲି ମାନୁଆଲ ରହିବ ନା ଅଟୋମେଟିକ୍?
ଆଜ୍ଞା ଦେଖନ୍ତୁ, ଏ ବହୁତ ଭଲ ଆପଣ ଗୋଟେ ପ୍ରଶ୍ନ ପଚାରିଲେ କି ଆକ୍ଚୁଆଲି ରୋବୋଟିକ୍ ଅପରେସନ୍ କ'ଣ। ରୋବୋଟିକ୍ ଅପରେସନ୍ ଏ ନାହିଁ କି ରୋବୋଟିକ୍ ଅପରେସନ୍ ରୋବୋଟ୍ କରୁଛି। ଅପରେସନ୍ କେବେ ବି ରୋବୋଟ୍ କରୁନି। ଏଇଟା ଗୋଟେ ସର୍ଜନ ଯେଉଁ ଅପରେସନ୍ କରୁଛି, ତାକୁ ପ୍ରିସାଇଜଲି, ଭଲରେ ଆଉ ସେଫଲି, ମାନେ ବିନା କିଛି ପେସେଣ୍ଟକୁ ହାର୍ମ କରିକି ଏ ଅପରେସନ୍କୁ ସହଜ ବନେଇ ଦେଉଛି। ଯେମିତି ଗୋଟେ ଗାଡ଼ି ଚଲେଇବା ଟାଇମ୍ରେ ଆମେ GPS ଲଗାଉଛୁ, ଆମେ ଜାଣିଯାଉଛୁ କେଉଁ ବାଟରେ ଜାମ୍ ଅଛି, କେଉଁ ବାଟରେ କେମିତି, ସେମିତି ହିଁ ରୋବୋଟିକ୍ ଟେକ୍ନୋଲୋଜି ଆଉ ନାଭିଗେସନ୍ ଆମକୁ ଜଣାଉଛି କି କ'ଣ ସର୍ଜରୀର ଅସୁବିଧା ହେଇପାରେ ଆଉ ଆମକୁ ସର୍ଜିକାଲ ପ୍ଲାନିଂରେ ହେଲ୍ପ କରୁଛି। ତ ବହୁତ ଥର ଅପରେସନ୍ ଆଗରୁ ଆମେ ଜାଣୁଛୁ କି କ'ଣ କ'ଣ ଆମେ ଚ୍ୟାଲେଞ୍ଜ ଫେସ୍ କରିବା, ଆଉ ଅପରେସନ୍ ଟାଇମ୍ରେ ଆମେ ଜାଣୁଛୁ କି ସବୁ ଠିକ୍ଠାକ୍ ଚାଲିଛି କି ନାହିଁ। ତ ଏଇଟା ଗୋଟେ ରିଅଲ୍ ଟାଇମ୍ ଆମକୁ ଜଣାଉଛି କି ଅପରେସନ୍ କରିବା ଟାଇମ୍ରେ କି ଆମେ ଠିକ୍ କରୁଛୁ କି ନାହିଁ।
ଥରେ ନି ରିପ୍ଲେସମେଣ୍ଟ କଲେ ସେଟା କେତେ ଦିନ ଯାଏଁ ଲାଷ୍ଟିଂ?
ଆଜ୍ଞା, ଏବେ ଯେଉଁ ରିସେଣ୍ଟ ରିସର୍ଚ୍ଚ ଅଛି କି କେତେ ଦିନ ଚାଲିବ ନି ରିପ୍ଲେସମେଣ୍ଟ, 20 to 25 years ଆମର ଗୋଟେ ନର୍ମାଲ ନି ରିପ୍ଲେସମେଣ୍ଟ ଚାଲିବା କଥା। ତ ଯଦି ଆପଣଙ୍କ ଏଜ୍ 50, 55, 60 ଅଛି ଆଉ ଆଣ୍ଠୁ ପେନ୍ ଅଛି, ତ ଭୟ କରିବା ନାହିଁ ଏଟାକୁ। ଯଦି ଆପଣଙ୍କ ଅପରେସନ୍ ଷ୍ଟେଜ୍ ଅଛି, ଆପଣଙ୍କୁ ପ୍ରୋସିଡ୍ କରିବା କଥା।
So the IntelliJoint platform works for both knees and hips. It allows the surgeon to have more control over the decision making they're doing during surgery, to be able to navigate safely and very accurately when they're making the cuts, which gets better precision and better outcomes for patients.
So what kind of difference between the robotic surgery and this emerging technology?
So sometimes the downside of robotics is it's very expensive. You need to invest a lot of money to have a robot. You need to have a lot of room in the operating room to put this in. This is a very compact technology with the same level of accuracy, and it's much faster to use. So the case takes less time, which is better for the patient.